ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନୁନହାଡ଼ ଗାଁରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହୋଇଯାଇଛି। ନୁନହାଡ଼ ଗାଁର ଜିଆର୍ଏସ୍ ନେତ୍ର ମେହେର ଓ ବେଲପଡ଼ା ବ୍ଲକର ଏଏଲ୍ଓ ବିଶ୍ୱଜିତ ରାଉତ, ତୁର୍କେଲା ଏଏଲ୍ଓ ଅଭୟ ମହାକୁଡ଼ଙ୍କ ନେତୃତ୍ୱରେ ନୁନହାଡ଼ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁରେ ଚାରିଆଡ଼େ ଫୁଲ ଫଳ ଚାରା ରୋପଣ କରାଯାଇଥିଲା। ଏଥିରେ ସହଯୋଗୀ ଭାବେ ପ୍ରହ୍ଲାଦ ମେହେର, ଆଦିତ୍ୟ ଶଙ୍କର ମହାକୁଡ଼, ଅନିଲ ଜେ ସାହୁ, ଦିଲ୍ଲୀପ ସାହୁ, ଅଚ୍ୟୁତ ସାହୁ, ରାଜକୁମାର ସାହୁ, ଅନିଲ ମହାକୁଡ଼ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଜୁହାର, ଆପଣ ଦେଖୁଛନ୍ ସଠିକ୍ ନ୍ୟୁଜ୍। ମୁଁ ବଲାଙ୍ଗୀରରୁ ଦିବାକର ପଟେଲ। ଆଉ ବର୍ତ୍ତମାନ ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନୁନହାଡ଼ ଗାଁରେ। ନୁନହାଡ଼ ଗାଁରେ ଆଜି ମା ପାଇଁ ଗଛଟିଏର ପ୍ରୋଗ୍ରାମ ହେଇଛି। ତା ଯୋଗୁଁ ଆଜି କିଛି ଆଜ୍ଞା ଅଛନ୍ତି ଆମ ସହିତ, ଯିଏକି ଲେବର କାର୍ଡ଼ ବଣ୍ଟନ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା କାର୍ଯ୍ୟକ୍ରମ ବିଷୟରେ। ସାର୍ ନମସ୍କାର, ସଠିକ୍ ନ୍ୟୁଜ୍ ସ୍ୱାଗତ। ଆଜି ଯେଉଁ ଆପଣ ଇଏ କରୁଛନ୍ତି ମା ପାଇଁ ଗଛଟିଏ ଏବଂ ଯେଉଁ ଲେବର କାର୍ଡ଼ ବଣ୍ଟନ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ମୁଁ ହେଉଛି ବିଶ୍ୱଜିତ ରାଉତ, ମାନେ ବେଲପଡ଼ା ବ୍ଲକର ଲେବର ଅଫିସର ଅଛି। ଆକ୍ଚୁଆଲି ଆଜି ଆମର ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ 17 ତାରିଖରେ ମାନ୍ୟବର ଆମ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ଗଛ ଆମ ଏକ ପେଡ଼ ମା କେ ନାମ କେ ଯେଉଁ ପ୍ରୋଗ୍ରାମ ତରଫରୁ, ମାନେ ଆମର ଗୋଟେ ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିଥିଲା କି ସେ ହିସାବରେ ଆମର ଯେତିକି 75 ଜଣ ରେଜିଷ୍ଟର ଯେଉଁମାନଙ୍କର ୱାର୍କର ଅଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ଫ୍ରିରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗଛ ପ୍ରଦାନ କରାଯିବ। ଆଉ ବେସିକାଲି ଆମେ ଚେଷ୍ଟା କରିବୁ ଫ୍ରୁଟ୍ସ ଗଛ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଦେବୁ, ଯାହାଦ୍ୱାରା କି ଆଉ ସେମାନଙ୍କୁ ଆମେ ଉପଦେଶ ବି ଦେବୁ, ସେମାନେ ଯେଉଁ ଗଛ ଲଗାଇବେ ତାର କେମିତି ଆମେ ଯତ୍ନ ନେବେ, ତା ସହିତ ଆମର ପରିବେଶର ସୁରକ୍ଷା, ସେଇ ବିଷୟରେ ଆମେ ଆମର
ଲେବର କାର୍ଡ଼ ଆପଣ ସଚେତନତା କରିବେ?
ଲେବର କାର୍ଡ଼ ନାହିଁ, ଯେଉଁମାନଙ୍କର ଲେବର କାର୍ଡ଼ ଅଛନ୍ତି ସେଇମାନଙ୍କୁ ହିଁ ଆମେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ଡିପାର୍ଟମେଣ୍ଟ ଯେହେତୁ ଦିଆହେଉଛି, ଯେଉଁମାନଙ୍କର ରେଜିଷ୍ଟର ଥିବେ ସେମାନଙ୍କୁ ଆମେ ଗଛ ଦେବା।
ଆଜ୍ଞା, ଆପଣ ଦେଖୁଥିଲେ, ଆମେ ସିଧାସଳଖ ନେଉଥିଲୁ ବେଲପଡ଼ା ବ୍ଲକର ଲେବର ଅଫିସର ସହିତ। ଆପଣ ଦେଖୁଥିଲେ ସଠିକ୍ ନ୍ୟୁଜ୍ ଓଡ଼ିଶା। ଧନ୍ୟବାଦ।